ବାଲେଶ୍ୱର ଚାଇଲ୍ଡଲାଇନ୍ ସହାୟତାରେ ଉଦ୍ଧାର ହେଲା 8 ମାସର ଶିଶୁପୁତ୍ର। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବେତଡ଼ା ବରଣ୍ଡୁଆ ଗ୍ରାମର ସସ୍ମିତା ଦଳାଇ ସିମୁଳିଆ ଥାନା ଅନ୍ତର୍ଗତ ବଙ୍ଗାଳପୁର ଅଞ୍ଚଳର 2 ନମ୍ବର ଅଙ୍ଗନବାଡ଼ିରେ ହେଲ୍ପର ଥିବା ମାନସୀ ଜେନାଙ୍କ ଘରେ ରହି କାମ କରୁଥିଲେ। କୌଣସି କାରଣବଶତଃ ସସ୍ମିତା ଦଳାଇକୁ ସେମାନେ ତାଙ୍କ ଘରୁ ତଡ଼ି ଦେଇଥିଲେ ଏବଂ ସସ୍ମିତାଙ୍କ 8 ମାସର ଶିଶୁପୁତ୍ରକୁ ଜୋର ଜବରଦସ୍ତ ଛଡ଼ାଇ ନେଇଥିଲେ। ସସ୍ମିତା ଯେତେ କାକୁତି ମିନତି କରିଥିଲେ ମଧ୍ୟ ସେମାନେ ତା ଛୁଆକୁ ତାକୁ ଦେଇନଥିଲେ। ଛୁଆକୁ ନ ପାଇ ସସ୍ମିତା ଏ ସମ୍ପର୍କରେ ବାଲେଶ୍ୱର ଚାଇଲ୍ଡଲାଇନ୍ରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ବାଲେଶ୍ୱର ଚାଇଲ୍ଡଲାଇନ୍ ଲିଡର ତପସ୍ୱିନୀ ରାଉତ ଏବଂ ପଞ୍ଚାନନ ତ୍ରିପାଠୀ ସେମାନଙ୍କ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ପିଲାକୁ ଜୋର ଜବରଦସ୍ତ ରଖିଥିବା ମାନସୀ ଜେନାଙ୍କୁ ପିଲାଟିର ପ୍ରମାଣପତ୍ର ଯାଞ୍ଚ କରିଥିଲେ। କିନ୍ତୁ ସେ ପିଲାର କୌଣସି ପ୍ରମାଣପତ୍ର ଶିଶୁ ମଙ୍ଗଳ ଅଧିକାରୀଙ୍କୁ ଦେଇ ନପାରିବାରୁ ସେମାନେ ସିମୁଳିଆ ପୋଲିସ ସହାୟତାରେ ପିଲାକୁ ଉଦ୍ଧାର କରି ଆଜି ବାଲେଶ୍ୱର ଶିଶୁ ମଙ୍ଗଳ ଅଧିକାରୀଙ୍କ ନିକଟରେ ହସ୍ତାନ୍ତର କରିବା ସହ ଅଧିକ ତଦନ୍ତ ପରେ ପିଲାକୁ ତା ମା ନିକଟରେ ଛାଡ଼ିଦେବେ ବୋଲି ପ୍ରକାଶ କରିଛନ୍ତି।
Tapaswini Raut, team leader, Childline Baleswar. ଆଜ୍ଞା, ଆମକୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ଜଣେ ଆମର ଯେ ବଙ୍ଗାଳପୁର ନଅବରୀ ଅଙ୍ଗନବାଡ଼ି ହେଲ୍ପର ଯିଏ ଅଛନ୍ତି ମାନସୀ ଜେନା, ସେ ଜଣେ ପିଲାକୁ ଆଣିକି ନିଜ ପାଖରେ ରଖିଛନ୍ତି, ଯିଏକି ସେ ପିଲା ତାଙ୍କର ନୁହଁ ବୋଲି। ଆମେ ଯାଇକି ପହଞ୍ଚିଥିଲୁ। ପହଞ୍ଚିଲା ପରେ ପିଲାକୁ ଏଠି ରେସ୍କ୍ୟୁ କରିଥିଲୁ। ପିଲା ଡକୁମେଣ୍ଟ ବି ମାଗିଥିଲୁ, କିନ୍ତୁ ସେ ଆମକୁ କିଛି ସମୟ ଅପେକ୍ଷା ଭିତରେ ସେ ଡକୁମେଣ୍ଟ ଦେଇନଥିଲେ। ତ ଆମେ ସେଥିପାଇଁ ଅପେକ୍ଷା କରି ପଳେଇ ଆସିଥିଲୁ ଥାନାକୁ। ଆମେ ତାଙ୍କୁ କହିଲୁ କି ପିଲାର ଡକୁମେଣ୍ଟ ନେଇ ଥାନାକୁ ଆସି ପହଞ୍ଚିବା ପାଇଁ। କିନ୍ତୁ ପିଲାର ଯିଏ ଗାର୍ଡ଼ିଆନ୍ ଯିଏ ଅଛନ୍ତି, ତ ତାଙ୍କ ତରଫରୁ ଆମକୁ କିଛି ଡକୁମେଣ୍ଟ ମିଳିଥିଲା। ତ ସେଥିପାଇଁ ଆମେ ପିଲାକୁ ବର୍ତ୍ତମାନ ରେସ୍କ୍ୟୁ କରିକି CWC production ପାଇଁ ନେଇକି ଯାଉଛୁ।
ଯୋଉ ପିଲାର ତା ପରିବାର ଲୋକେ କ'ଣ ଅଭିଯୋଗ କରୁଛନ୍ତି?
ସେ ପିଲାକୁ ଜବରଦସ୍ତ ନିଜ ଘରେ ରଖୁଥିଲେ। ତାଙ୍କ ମା ଯିଏ ସେଇଠି କାମ କରି ଚଳୁଥିଲେ, ତ ସେଇ ସୁଯୋଗରେ ସେ ପିଲାକୁ ଜବରଦସ୍ତି ନିଜ ପାଖରେ ରଖି ଆସୁଥିଲେ ଆଉ ତାଙ୍କୁ ଦେଉନଥିଲେ ତାର ମାଆକୁ ଯିଏ।
ପିଲାକୁ ମାଆକୁ ହସ୍ତାନ୍ତର କରାଯିବ ନା?
ନାଇଁ, ଆମେ ବର୍ତ୍ତମାନ ପ୍ରଡକ୍ସନ୍ କରିବୁ ବାଲେଶ୍ୱର CWCରେ। ସେଇଠି ଡକୁମେଣ୍ଟ ଭେରିଫିକେସନ୍ ପରେ ଯାହା ଡିସିସନ୍ ନିଆଯିବ।
ଅପହରଣ ବୋଲି ଯାହା ସୂଚନା ମିଳୁଛି।
ଦେଖନ୍ତୁ, ଆମେ ତ ବର୍ତ୍ତମାନ ପିଲାକୁ ରେସ୍କ୍ୟୁ କଲୁ, ତା ଭିତରେ ଆମେ ତଦନ୍ତ କରିନେ, ତ ଧୀରେ ଧୀରେ ଆମକୁ ଇନଫର୍ମେସନ୍ ସତଟା କ'ଣ ଅଛି। ଆମ ପାଖରେ ଏହା ହିଁ ବର୍ତ୍ତମାନ ସୁଦ୍ଧା ଇନଫର୍ମେସନ୍ ଅଛି।
ଅପହରଣ କରାଯାଇଥିଲା ନା ଆଉ କିଛି?
ନା, ଆମେ ଯାହା ଇନଫର୍ମେସନ୍ ଅଛି, ଜବରଦସ୍ତି ତା ପାଖରେ ରଖିଥିଲେ। ସେ ତାଙ୍କ ମା ଯିଏ ତାଙ୍କ ଘରେ ରହି କାମ କରୁଥିଲେ, ତ ସେଇ ଇଏରେ ସେ ପିଲାକୁ ନିଜ ପାଖରେ ଜବରଦସ୍ତି ରଖୁଥିଲେ, ତା ମାଆଙ୍କୁ ଦେଉନଥିଲେ।
ଆମ ପାଖକୁ ଇନଫର୍ମ ଆସିଥିଲା, ଗୋଟେ ଛୋଟ ପିଲା ଯିଏକି ବଙ୍ଗାଳପୁର ଆମର ହରିଗଡ଼ ଯେଉଁଟା ଅଛି ଅଙ୍ଗନବାଡ଼ି ହେଲ୍ପର ଅଛନ୍ତି, ସେ ଗୋଟେ ଛୋଟ ପିଲାକୁ ଜୋର ଜବରଦସ୍ତି ରଖିଥିଲେ। ତ ତାଙ୍କ ମା ଅଭିଯୋଗ କରିଥିଲେ ଆମ ପାଖରେ ଯେ ପିଲାକୁ ତାଙ୍କୁ ଦେଉନାହାନ୍ତି। ତାପରେ ଆମେ ଆସିକି ସିମୁଳିଆ ଥାନାରେ ପହଞ୍ଚିଲୁ ଏବଂ ସିମୁଳିଆ ଥାନା ପୋଲିସ ସହାୟତାରେ ଯାଇକି ଘଟଣାସ୍ଥଳରେ ପହଞ୍ଚିଲୁ ଏବଂ ପିଲାକୁ ଉଦ୍ଧାର କରିଥିଲୁ। ଏବଂ ପିଲା ଉଦ୍ଧାର କଲା ପରେ ଅଙ୍ଗନବାଡ଼ି ହେଲ୍ପରକୁ ପଚାରିଥିଲେ ପିଲାର ଡକୁମେଣ୍ଟ ବିଷୟରେ, ସେ କୌଣସି ଡକୁମେଣ୍ଟ ଦେଖାଇ ପାରିନଥିଲେ। ତାପରେ ଆମେ ବର୍ତ୍ତମାନ ପାଇଁ ସିମୁଳିଆ ଥାନାରେ ଇନଫର୍ମେସନ୍ ଦେଇଛୁ ଏବଂ ପିଲାକୁ ନେଇକି ବାଲେଶ୍ୱର ଶିଶୁ ମଙ୍ଗଳ କମିଟିରେ ଥଇଥାନ କରାଇବୁ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ପିଲା କାହା ପାଖରେ ରହିବ ସେଇଟା ମାଜିଷ୍ଟ୍ରେଟ୍।